ଏ ମୀନା, ହେଇଠି ତୋ ହିରୋ ଆସିଲେଣି।
ଏଇ ଏଇଠି ଏଇଠି।
ପ୍ରଣାମ ରେଣୁ ଅପା।
ପ୍ରଣାମ।
ଆପଣ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ଭଲ ଅଛି। ଆଜି ଜଲ୍ଦି ଟିକେ ସିଫ୍ଟ ସରିଗଲା ତ ଦେବୀ ମାଙ୍କ ଦର୍ଶନ କରିବା ପାଇଁ ଚାଲି ଆସିଲି। ଆଚ୍ଛା ଅପା, ବାହାଘର ପ୍ରସ୍ତୁତି ତାହେଲେ ଧୁମଧାମରେ ଚାଲିଛି?
ହଁ, ଅପା ତ କାର୍ଡ ବାଣ୍ଟିବା ଆରମ୍ଭ କରିଦେଲାଣି।
ଏବେ ତ ମୁଁ ମୀନା ସାଙ୍ଗରେ ସେଇ ବିଷୟରେ ହିଁ କଥା ହଉଥିଲି। କଥା ହଉ ହଉ କେତେ ସମୟ ବିତିଗଲାଣି ସେ କଥା ଜଣା ପଡ଼ିଲାନି।
ଆଚ୍ଛା ଅପା, ସାର୍ଥକ କୁଆଡ଼େ ଗଲା? ସେ ଆସିଛି ତ?
ହଁ, ଆସିଛି। ହେଲେ ଆମ ଝିଅମାନଙ୍କ କବଳରୁ ମୁକ୍ତି ପାଇଲେ ତ? ଆସିବା ପରଠୁ ତା ପଛରେ ଲାଗିଛନ୍ତି ଯେ ଲାଗିଛନ୍ତି।
ଆରେ ଭାଇ ଶୁଣେ, ଭାଇ ଭାଇ,
ଆଉ ମତେ ଆଉ କୁହନି ତମେ ମାନେ, ମୁଁ ଆଉ ଶୁଣିବିନି ତମ କଥା। ନା, ତମେ ଇରିଟେଟ୍ କରନି, ଆଉ ଇରିଟେଟ୍ କରନି।
ଚୁପ୍ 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 ଚୁପ୍। ହେଲା ବେଟା, ସାର୍ଥକ ବେଟା, ବାହାଘର ପରେ ଆମମାନଙ୍କୁ ଭୁଲି ଯିବୁନି ତ?
କିଏ ଜାଣେ, ଭାଉଜ ଯଦି କାନିରେ ବାନ୍ଧିକି ରଖିଦେବେ ତାହେଲେ ଇଏ ବିଚାରା କଣ କରିବ?
ଏ ଚୁପ୍। ମଉସା, ବାହାଘର ବେଶୀ ଦିନ ନାହିଁ, ଆପଣ ସମସ୍ତେ 4 ଦିନ ପୂର୍ବରୁ ଆସିଯିବେ।
ବାପରେ, 4 ଦିନ ପୂର୍ବରୁ?
ହଁ ରଜନୀ, ମୁଁ ତ ମୀନାକୁ ଏବେ ସେଇ ବିଷୟରେ ହିଁ କହୁଥିଲି, ଆଉ ତମକୁ ବି କହୁଛି, ବାହାଘର ଆଗରୁ ଯେମିତି ହେଲେ ବି ଆସିବାକୁ ପଡ଼ିବ। ନିଜ ଲୋକ ଟିକେ ପାଖରେ ଥିଲେ ମନୋବଳ ବଢ଼ିବ ନା।
ଅପା, ମୁଁ ତ ଆସିଯିବି, ଯେତେ ଯାହା ହେଲେ ମୋ ଭଉଣୀ ପୁଅର ବାହାଘର। ହେଲେ ତୋ ଭଉଣୀ ଜ୍ୱାଇଁକି ପଚାର, ସେ ଆସିବେ ନା ନାଇଁ?
ଅପା, ଆପଣ ତ ଜାଣିଛନ୍ତି ମତେ ଏକାଥରେ 4 ଦିନ ଛୁଟି ମିଳିବନି, କିନ୍ତୁ ବାହାଘର ଦିନ ମୁଁ ନିଶ୍ଚୟ ଆସିବି।
ଠିକ ଅଛି, କିନ୍ତୁ ଗୋଟେ କଥା, ତମେ ମୀନା ଆଉ ପିଲାମାନଙ୍କୁ ଯେମିତି ହେଲେ ବି ଆଗରୁ ପଠେଇବ, ହେଲା?
ହଁ ହଁ, ନିଶ୍ଚୟ ନିଶ୍ଚୟ। ସେମାନେ ପୁରା ବାହାଘରକୁ ଯିବା ପାଇଁ ଆଜିଠୁ ଗୋଡ଼ କାଢ଼ିକି ବସିଛନ୍ତି।
କ'ଣ ହେଲା ମୀନା, ହଠାତ୍ କାହିଁ ଏମିତି ମୁହଁ ଶୁଖେଇଦେଲୁ?
କଥା କ'ଣ କି ରେଣୁ ଅପା, ଆମ ଦି ଝିଅଙ୍କର ବାହାଘର ବୟସ ହେଇଗଲାଣି ତ, ସେଇଥିପାଇଁ ସବୁବେଳେ ପରା ସେ କଥା ଚିନ୍ତା କରୁଛନ୍ତି।
ମୀନା, ଏକଥା କ'ଣ ସତ? ତୁ ସେଇ ବିଷୟରେ ଭାବୁଥିଲୁ?
ହଁ ଅପା, ଏ ଦି ଜଣଙ୍କ ବାହାଘର କେମିତି ହେବ ମୋର କେବଳ ସେଇ ଚିନ୍ତା।
ମାଉସୀ, ତମେ ଯୋଉ ବି ବିଷୟରେ କଥା ହୁଅ ନା କାହିଁକି, ମୋ ମାର କଣ୍ଟା କିନ୍ତୁ ବୁଲି ବାଲିକି ସେଇଠିକୁ ପଳେଇ ଆସୁଛି, ସେଇ ଜାଗାକୁ। ଆଉ ଏବେ ତମେ ବାହାଘର ବିଷୟରେ ଯେତେବେଳେ କଥା ହଉଛ, ମୋ ମା କେମିତି ପଛରେ ରହିପାରିବ?
ଆରେ ମୀନା, ସେଇଥିପାଇଁ ତ ମୁଁ ଆମ ଘରକୁ ତମକୁ ଆଗୁଆ ଡାକୁଛି। ତା ଛଡ଼ା ଆମ ଘରର ଏଇଟା ପ୍ରଥମ ବାହାଘର, ଆଉ ମୁଁ ବାହାଘରରେ ସବୁ ବନ୍ଧୁବାନ୍ଧବକୁ ଇନଭାଇଟ୍ କରିଛି। ଯଦି ସେ ବାହାଘରରେ କିଏ ସାଧନା କି ଧାରାକୁ ଦେଖିକି ପସନ୍ଦ କରନ୍ତି, ତାହେଲେ ତ ଏକଥାଟା ବହୁତ ଭଲ ହବ ନା?
ହଁ ଅପା, ଠିକ କହୁଛୁ।
ଆଉ ଯଦି ସେମିତି ହେଇଯାଏ ତାହେଲେ ଆଉ ଅପେକ୍ଷା କରାହବନି, ଚଟାପଟ ବାହାଘର ହେଇଯିବ ନା କ'ଣ ମୀନା?
ହଁ ଅପା, ଆଉ କହିବାର ଅଛି?
ମାମା, ଏ ସାଧନା କଥା ତ ଠିକ ଅଛି, କିନ୍ତୁ ଏ ଡ୍ରାମା କୁଇନ୍ ଧାରା, ୟାକୁ ଯେ ବାହାବ ତାର ବାଜିବ ବ୍ୟାଣ୍ଡ।
ଭାଇ ଛାଡ଼, ଭାଇ ଭାଇ ଭାଇ, ମୁଁ ଡ୍ରାମା କୁଇନ୍, ମୁଁ ଡ୍ରାମା କୁଇନ୍, ତାହେଲେ ତୁ କଣ?
ଆରେ ପୁଣି।
କଥା କ'ଣ କି ଭଉଣୀ, ଆଜି ସକାଳେ ଇଏ ମୋତେ କହୁଥିଲେ ଆମ ନୂଆ କ୍ୟାଣ୍ଟିନ୍ ପାଇଁ ଗୋଟେ ଜାଗା କିଣିବେ, ସେଥିପାଇଁ ସୁନା ଗହଣା ବ୍ୟାଙ୍କରେ ବନ୍ଧା ରଖିକି ଲୋନ୍ କରିବେ ବୋଲି କହୁଥିଲେ।
ଭଉଣୀ, ବାହାଘରରୁ ଫେରିଲା ପରେ ମୁଁ ଗହଣା ଫେରେଇ ଦେବି, ତାପରେ ତମେ ବ୍ୟାଙ୍କରେ ବନ୍ଧା ପକେଇଦେବନି। ତମେ ବ୍ୟସ୍ତ ହୁଅନି, ଶଙ୍କର ବାବୁଙ୍କ ସହିତ ମୁଁ କଥା ହେଇଯିବି।
ନାଇଁ ନାଇଁ, ତାଙ୍କୁ କିଛି କହିବନି ଭଉଣୀ। ତାଙ୍କ କଥା ଜାଣିନ, ସେ ହଜାର କଥା ପଚାରିବେ। ଆଉ ଏ ଟଙ୍କା ପତ୍ର ମାମଲାରେ ସେ ଭାରି ଷ୍ଟ୍ରିକ୍ଟ।
ଭଉଣୀ, କହୁଛି ବୋଲି ଖରାପ ଭାବିବନି, ଶଙ୍କର ବାବୁଙ୍କୁ ନ କହି ତମେ କ'ଣ ତମ ଗହଣା ମତେ ଦେଇପାରିବନି?
ମା, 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 ମୋ କଥା ଟିକେ ଶୁଣନା।
ଆରେ ରହ, ଆଣ୍ଟିଙ୍କ ସାଙ୍ଗରେ କଥା ହବାକୁ ଦେ। ଭଉଣୀ, 4 ଦିନର କଥା, 4 ଦିନ ପରେ ଫେରେଇ ଦେବିନି?
ଯଦି ଏଇ 4 ଦିନ ଭିତରେ ସେ ଗହଣା ମାଗନ୍ତି, ତାହେଲେ ମୁଁ କ'ଣ କରିବି କୁହ? ମୋତେ ତ ସେ ଘରୁ ବାହାର କରିଦେବେ।
ଭାବିଥିଲି ତମେ ଦବ, ସେଥିପାଇଁ ଆସିଥିଲି।
ମା, ଏଥର ଯିବା।
ଚାଲ।
ଆରେ ଭଉଣୀ, ବସ ମ। ଏତେ ଦିନ ପରେ ଆମ ଘରକୁ ଆସିଛ, ଏମିତି ଖାଲି ଖାଲି ଚାଲିଯିବ? ମୁଁ ଚା ଟିକେ କରିକି ଆଣେ।
ନା, ଥାଉ।
ଆରେ ବସ ନା, ମୁଁ ସାଙ୍ଗେ ସାଙ୍ଗେ କରିକି ଆଣୁଛି।
ମା, ତୁ ବି ନା, କ'ଣ ଇଏ? କ'ଣ ଦରକାର ଏସବୁ?
ଆରେ ଦରକାର ନାହିଁ କେମିତି? ବାହାଘରକୁ କେତେ ଲୋକ ଆସିବେ, କ'ଣ ଭିକାରୀଙ୍କ ପରିକା ଯିବା?
ତା ବୋଲି କ'ଣ ଆମେ?
ଆରେ
ଶଙ୍କର ଭାଇ, ନମସ୍କାର।
ମୀନା ଭାଉଜ, ଧାରା, ହଉ ବସ ବସ। ଆଉ ହଠାତ୍ ଆଜି କ'ଣ କେମିତି ଇଆଡ଼େ ଚାଲି ଆସିଲ?
ନାଇଁ ନାଇଁ, ଆମେ ତ ମାନେ ଏଇ
ଏଇ ଅଙ୍କଲ ପାଖରେ ଗୋଟେ ଅର୍ଡରଟେ ଥିଲା ତ ସେଇଥିପାଇଁ।
ହଁ ହଁ, ଅର୍ଡର ଥିଲା, ଭାବିଲୁ ବୁଲି ଦେଇ ଚାଲିଯିବୁ। ଆଉ କ୍ୟାଣ୍ଟିନ୍ କେମିତି ଚାଲିଛି?
ଫାଷ୍ଟ ଫୁଡ ଜମାନା ହେଲା, ଆମ କ୍ୟାଣ୍ଟିନକୁ ଆଉ କିଏ ଆସୁଛି? ଭାରି ଟଣା ଓଟରାରେ ଚାଲିଛି।
ଓ, ସେଇଥିପାଇଁ ଆଉ ଗୋଟେ କ୍ୟାଣ୍ଟିନ୍ ଖୋଲୁଛନ୍ତି?
ଗୋଟେ ତ ସମ୍ଭାଳିବା ମୁସ୍କିଲ, ସେଥିରେ ଆହୁରି ପୁଣି ଗୋଟେ ଖୋଲିବି। ଏ ମିଛ କଥାଟା ଆପଣଙ୍କୁ କିଏ କହିଲା?
ଧାରା, ଚାଲ।
ଆରେ ଇଏ କ'ଣ ହେଲା? ହଠାତ୍ ସେମାନେ ଏମିତି ଚାଲିଗଲେ କାହିଁକି?
ହୁଁ, ଯାଆନ୍ତୁ ମ।
ବାହାରେ ବା ଗହଣା ଖାଲି ତାଙ୍କର ଅଛି, ଆଉ କାହାର ଗହଣା ନାହିଁ। ଆଉ କ'ଣ ବହୁତ ହେଇଗଲା?
ବହୁତ ହେଇଗଲା ମା।
ଗହଣା ତ ମାଗିଥିଲି, କୋଉ ହାତୀ ଘୋଡ଼ାଟା ମାଗି ଦେଇଥିଲି?
ମା, ଯିବା ପୂର୍ବରୁ ଯଦି ମତେ ଜଣାଥାନ୍ତା ତୁ ତାଙ୍କ ପାଖକୁ ଗହଣା ମାଗିବା ପାଇଁ ଯାଉଛୁ, ତାହେଲେ ମୁଁ ତୋ ସାଙ୍ଗରେ କେବେ ବି ଯାଇନଥାନ୍ତି। ହେଇଗଲା ନା ଇଜ୍ଜତର କଚରା।
ହଁ, ସେଇଟା ତ ହେଲା।
ଓଫୋ ମା, ଗହଣା କ'ଣ କିଏ କାହାକୁ ମାଗିକି ପିନ୍ଧେ? ଛି!
କ'ଣ ମାଗିକି ପିନ୍ଧେ ମାନେ? ମୋ ବାହାଘର ବେଳେ ତୋ ବାବାଙ୍କ ଘର ଲୋକ ଯେତେବେଳେ ମୋତେ ଦେଖିବାକୁ ଆସିଥିଲେ, ମୁଁ ପରା ସେ ଚେପି ନାନୀ ଗହଣା ମାଗିକି ପିନ୍ଧିଥିଲି।
ଓଫୋ ମା, ପ୍ଲିଜ।
ଆରେ ଭାଇ, କି ସୁନ୍ଦର କଥା ହେଲେ, ବସେଇଲେ, ଗହଣା ମାଗିଲା ବେଳକୁ ମିଛ, ଡାହା ମିଛ। କ'ଣ ନା କ୍ୟାଣ୍ଟିନ୍ କରିବେ, କ୍ୟାଣ୍ଟିନ୍ ଛତୁଟା କରିବେ। ଏଇ ତାଙ୍କ ଗହଣା କ'ଣ ଆମେ ନେଇଯାଉଥିଲୁ ନା ଗିଳି ଯାଉଥିଲୁ? ବା 2-4 ଦିନରେ ଫେରେଇ ଦେଇଥିଲେ ହେଇନଥାନ୍ତା?
ମା, ଯାହା ହେଲା ହେଲା, କିନ୍ତୁ ଆଜି ପରଠୁ ତୁ କାହାକୁ କେବେ ବି ଗହଣା ମାଗିବୁନି। ଆରେ ଆମ ପାଖରେ ଯାହା ଅଛି ସେଇଟା ପିନ୍ଧିକି ଗଲେ କ'ଣ ଚଳିବନି?
କି ଗହଣା? 2 ଗ୍ରାମର କାନର, 4 ଗ୍ରାମର ଚୁଡ଼ି, ଟୋଟାଲ 50,000 ହବ କି ନାହିଁ?
ହଁ ତ, 50,000 କ'ଣ କୋଉଠି ଗଛରେ ଫଳିଛି ନା କ'ଣ? ଆଉ ସାର୍ଥକ ଭାଇ ବାହାଘରେ ଆମେ କିଛି ନ ପିନ୍ଧିକି ଗଲେ କ'ଣ ସାର୍ଥକ ଭାଇର ବାହାଘର ହବନି ନା ତା ବାହାଘରଟା ଅଟକି ଯିବ?
ହେ, କିଛି ନ ଜାଣି କଥାବାର୍ତ୍ତା କରନା। ବାହାଘରରେ ଝିଅଙ୍କ ମୁହଁ କେହି ଦେଖନ୍ତିନି, ତା କାନ, ବେକ, ହାତକୁ ଦେଖନ୍ତି। ସାର୍ଥକ ବାହାଘର ଆଗରୁ ସାଧନାର ବାହାଘରଟା ହେଇଯାଉ ବୋଲି ମୁଁ କେତେ ମାନସିକ କରିଥିଲି। ତତେ ତ ମଜା ଲାଗିଛି ନାଇଁ? ତୁ କାହିଁ ବୁଝିବୁ ଗୋଟେ ମା ମନର କଥା?
ଓଫୋ ମା, ଠିକ ଅଛି, କିଛି ନା କିଛି ବ୍ୟବସ୍ଥା ହେଇଯିବ। ହେଲେ ତୁ ମତେ ପ୍ରମିସ୍ କର, ତୁ ଆଉ କେବେ ବି କାହାକୁ ଏମିତି ଗହଣା ମାଗିବୁନି। ପ୍ରମିସ୍ କର। ଆଚ୍ଛା ମା, ଜାଣିଛୁ ମୁଁ ନା ଆଜି ଗୋଟେ ନୂଆ ଅର୍ଡର ଡେଲିଭରି କରିବା ପାଇଁ ଯାଉଛି।
ହଁ, ସତ?
ସତରେ, ବାହାଘର ଅର୍ଡର।
ଏ ଶୁଣୁ, ତୋ ଗାଡ଼ି ନେଇକି ଯା।
ମା, ତତେ ମୁଁ କେତେଥର କହିଛି ଗାଡ଼ି ନୁହେଁ, ସିଏ ମୋ ରାନୀ।
ହଁ, ତୋ ରାନୀ, ରାନୀକୁ ନେଇକି ଯିବୁ, ରାନୀକୁ ନେଇକି ଆସିବୁ, କିନ୍ତୁ ଡେରି ରାତି ଯାଏ ରହିବୁନି, ହେଲା? Okay, done.
Hare Krishna. ଧେତ୍।
ବିବେକକୁ କୁହ ଏକ୍ସପୋର୍ଟ ପୂର୍ବରୁ ମ୍ୟାଟେରିଆଲ ଭଲ କି ଚେକ୍ କରିବେ। ତମେ ଭଲ କି ଜାଣିଛ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ମୋ ପାଇଁ କେତେ ଇମ୍ପୋର୍ଟାନ୍ସ।
ହରେ କୃଷ୍ଣ ହରେ କୃଷ୍ଣ, ଇଏ ଏଠି? ଆରେ ମ୍ୟାଡ଼ାମ, ତୁମକୁ ଚୁଟି କୁଣ୍ଡେଇବାକୁ, ଲିପଷ୍ଟିକ୍ ଲଗାଇବାକୁ ଇଏ ଗାଡ଼ି ମିଳିଥିଲା?
You stupid. No, I mean ତମକୁ ନୁହେଁ, just hold it.
ଓହୋ, ମିଷ୍ଟର ଖୋରଣା।
Hello mister McQueen, କ'ଣ ଭାବିଛ ଏଇଟା ତମ ଘର ମିରର?
ଗାଡ଼ିର କାଚକୁ ମିରର ଭଳିଆ କରିବା ପାଇଁ କିଏ କହିଥିଲା? ମିରର ଦେଖିଲେ ତ ଝିଅମାନଙ୍କୁ ସଜ ହେବା ପାଇଁ ଇଚ୍ଛା ହବ ନା, ସେ ଘରେ ହଉ କି ରାସ୍ତାରେ।
ହଁ, ଠିକ ଠିକ, ପୁରା ଠିକ।
Shut up.
ଆହା, ଟିକେ କଣ କାଚରେ ମୁହଁ ଦେଖିଦେଲି, କେତେ ଆଟିଟ୍ୟୁଡ ଦେଖାଉଛି।
What nonsense.
ସେଦିନ ତମେ ଭୁଲରେ ମୋ ଶାଢ଼ୀ ପୋଡ଼ି ଦେଇଥିଲ, ସେଇଥିପାଇଁ ମତେ ଟଙ୍କା ଦେଇଥିଲ ନା, ଠିକ ସେମିତି। ଆଉ ଆଜି ମୁଁ ତମର ଏଇ ଲମ୍ବା ଗାଡ଼ିର କାଚଟା ୟୁଜ୍ କରିଦେଲି ନା, ସେଇଥିପାଇଁ 2 ଟଙ୍କା।
ଓ ହ୍ୟାଲୋ, ସେଥିପାଇଁ ତମେ ମୋତେ 2 ଟଙ୍କା ଦଉଛ?
ଆଉ 2 ଟଙ୍କା ଦେଇଥାନ୍ତି ଯେ, କିନ୍ତୁ ମୋ ପାଖରେ ଆଉ ଚେଞ୍ଜ ନାହିଁ।
Shut up Kanta. Hey you listen.
O you listen, ମୁଁ ତମ ଭଳି ଖୋରଣା ମାନଙ୍କ ସହିତ ଏମିତି ବେଶୀ କଥା ହୁଏନି। ଆଗକୁ ବଢ, ସିଗ୍ନାଲ ଗ୍ରୀନ ହେଲାଣି। ଏଇ ରଙ୍ଗ ରହିଲେ ହେଲା।
ସାର୍, ଆମେ ଏବେ ଯିବା?
ଇଡିଆଟ୍, ତମକୁ ଆଉ କିଛି ରାସ୍ତା ମିଳିଲାନି, ଏଇ ରାସ୍ତାରେ ହିଁ ଆସିଲ। ଦେଖିଲ ତ ବିଲେଇ କେମିତି ରାସ୍ତା କାଟିଦେଲା।
ଏ ଝିଅଟା ହରେକୃଷ୍ଣ ଯେବେ ସାର୍ଙ୍କ ସାମ୍ନାକୁ ଆସୁଛି, ସାର୍ଙ୍କ ରାଗ ପୁରା 104 ଡିଗ୍ରୀ ହେଇଯାଉଛି। ଯାହା ବି ହଉ, କିନ୍ତୁ ଏ ଦି ଜଣଙ୍କର କେବେ ପଡ଼ିବନି ନା, କେବେ ଫିଟ୍ ନୁହେଁ ଏମାନେ। ହୁଁ।
ମୋ ପ୍ରେମର ପୃଥିବୀରେ ତୋ ଚେହେରା ଉଙ୍କି ମାରେ, ମନ ହଜେ ଅଜଣା ମହକରେ। ନିଶ୍ୱାସର ଇଲାକାରେ ତତେ ପାଇ ଗଲା ପରେ ମଜା ଲାଗେ।
ଡ୍ରିମ୍ ଗାର୍ଲ, ତମେ ଏଠି? ସକାଳୁ ସକାଳୁ ତମକୁ ଦେଖିଦେଲି।
ସାର୍, ମୁଁ କାଳିଆ, ଆପଣଙ୍କ ଡ୍ରିମ୍ ଗାର୍ଲ ନୁହଁ।
ତତେ କିଏ କହିଲା ମୋ ରୁମକୁ ଆସିବାକୁ? ତୁ ଏଠି କ'ଣ କରୁଛୁ?
ମୋତେ ମ୍ୟାଡ଼ାମ୍ କହିଲେ ଆପଣଙ୍କ ରୁମ୍କୁ ରେଡ଼ି କରିବା ଲାଗି, ଗେଷ୍ଟ ମାନେ ଆସୁଛନ୍ତି।
What?
ହଁ, ବାହାଘରକୁ ଗେଷ୍ଟ ମାନେ ଆସିବେ ନା।
ବଟ୍ ମୋ ରୁମ୍ କ'ଣ ପାଇଁ? ଘରେ ତ ଏତେ ସାରା ଗେଷ୍ଟ ରୁମ୍ ଫାଙ୍କା ପଡ଼ିଛି। ମୁଁ ମାମାଙ୍କ ସାଙ୍ଗରେ କଥା ହେଉଛି।
ନେଇଲେବୁ।
ନୋ, ମୁଁ ଜଷ୍ଟ ପହଞ୍ଚିଲି। ତମେ ଗୋଟେ କାମ କର, ଡିଜାଇନ୍ ସବୁ ନେଇ ମୋ ଚାମ୍ବରକୁ ଆସ।
ଆହା, ଆଚ୍ଛା, ତାହେଲେ ଖୋରଣା ଏଇଠି କାମ କରୁଛି ନାଇଁ? ଆରେ ବାହ, ଅଫିସ ତ ବହୁତ ବଡ଼, କିନ୍ତୁ ବାବୁଙ୍କ ମେଣ୍ଟାଲିଟି ଏକଦମ ଛୋଟ। ହଁ, ଏଇ ରଙ୍ଗ ରହିଲେ ହେଲା। ଚାଲ ଧାରା, ନେକି और पूछ पूछ।
ଆରେ ଆରେ, କୁଆଡ଼େ?
ଭିତରକୁ, ଅଫିସ ଭିତରକୁ।
କ'ଣ ପାଇଁ?
ଦେଖା କରିବାକୁ, ଆପଏଣ୍ଟମେଣ୍ଟ ଅଛି ମୋର।
କାହାକୁ ଦେଖା କରିବ?
ଖୋରଣା ମାନେ ବସ୍, ତମ ବସ୍ ମ ସେଇ ତାଙ୍କ ନାଁଟା କ'ଣ? ତାଙ୍କ ନାଁଟା ଏଇ ଅମର ସାର୍କୁ। ହଁ।
ସାର୍ ଡାକିଛନ୍ତି?
ହଁ।
କିନ୍ତୁ ଆମ ସାର୍ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି।
ପସନ୍ଦ କରନ୍ତିନି ତ କ'ଣ ହେଲା, ଡାକିଛନ୍ତି ସେ ମତେ।
ମିଛ କଥା କାହିଁ କହୁଛନ୍ତି? ଯାଆନ୍ତୁ, ଏକଥା ଆଉ କାହାକୁ ଶୁଣେଇବେ।
ଯିବି?
ହଁ, ଯାଆନ୍ତୁ।
ଭାଇ, ଅମର ସାର୍ ମତେ ସତରେ ଡାକିଛନ୍ତି, ମୁଁ ପଳେଇବି ତ?
ଆରେ ଯାଉନାହାନ୍ତି।
ଯାଉଛି, ସତରେ ପଳଉଛି ମୁଁ।
ଏପର୍ଯ୍ୟନ୍ତ ଯାଇନାହାନ୍ତି?
ପଳେଇବି ତ?
ଆରେ କାହିଁ ମୁଣ୍ଡ ଖରାପ କରୁଛନ୍ତି, ଯାଆନ୍ତୁ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି। ଯାଆନ୍ତୁ ଯାଆନ୍ତୁ କହିଲି ନା।
ଭାବୁଥିଲା ମତେ ପଳେଇଯିବ। କେହି ଦେଖୁନାହାନ୍ତି ତ? ନା, କେହି ଦେଖୁନାହାନ୍ତି। ଚାଲ ଧାରା, ଦେଖେଇ ଦେ ତ ଧାରା।
ଏବେ ନାମ ନବୁରେ ପୁଅ। ଜଣେ ନାରୀ ସମସ୍ତଙ୍କ ଉପରେ ଭାରି, ନାରୀ ଜିନ୍ଦାବାଦ। ହଁ। କ'ଣ କହୁଥିଲି ଖରୁଣା? ଯୋଉଠି ଝିଅ ଥାଏ ସେଇଠି ସକ୍ସେସର ଗ୍ରାଫ ଉପରକୁ ନୁହେଁ ତଳକୁ ଆସେ। ଏବେ ଆସିବ ମଜା। ହ୍ୟାଲୋ, ହଁ ପା।
ଧାରା, କୋଉଠି ଅଛୁ ତୁ? ଆଜି ଗୁରୁବାର, ମାନସଙ୍କ କଥା ମନେ ଅଛି ତ?
ମୁଁ ରାସ୍ତାରେ ଅଛି। ସରି ସରି ସରି, ଏ କଥା ତ ମୁଁ ପୁରା ଭୁଲି ଯାଇଥିଲି। ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ହଁ।